ବିଶ୍ୱଜିତ ରାଉତ, 5 ଅଳକା 5 ନମ୍ବର ଜୋନ୍ରୁ ମୁଁ କଣ୍ଟେଷ୍ଟ କରୁଥିଲି, ସେ ଅନକଣ୍ଟେଷ୍ଟ ହେଲି ସେଇଟା। ତାପରେ ଆଜି ସଭାପତି ଇଲେକ୍ସନ୍ ଥିଲା, ସଭାପତି ଭୋଟରେ ବିଜୟ ହେଲି। ଶ୍ରେୟ ତ ପ୍ରଥମ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ମୁଁ ଦଳୀୟ କ୍ୟାଣ୍ଡିଡେଟ୍ ହେଇଥିଲି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମ ଉତ୍ତର ଭୁବନେଶ୍ୱର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ଆଉ ଜଟଣୀର ପୂର୍ବତନ ବିଧାୟକ ଏବଂ ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟ, ବାଲିପାଟଣାର ସେ ବୁଟୁ ଭାଇ ଏବଂ ଚନ୍ଦନ ଭାଇ, ଏମାନେ ମୋତେ ବହୁତ ସହଯୋଗ କରିଛନ୍ତି। ସେଥିପାଇଁ ତାଙ୍କ ପାଖରେ ମୁଁ ଚିର ଋଣୀ। ଆଉ ମୋର ଯେତିକି 15 ଜଣ ଡାଇରେକ୍ଟର ସମସ୍ତଙ୍କ ମୋତେ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ଆଗ ମୋ ଡାଇରେକ୍ଟରମାନଙ୍କ ପାଖେ ମାନେ ଚିରଋଣୀ। ଅଳକାଟା ତ ବହୁତ ତଳକୁ ପଳେଇଛି, ତାକୁ କେମିତି ମାନେ ଭଲସେ ଷ୍ଟାଣ୍ଡ କରିବି, ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ।
ଅଳକାର 6 ନମ୍ବର ଜୋନ୍ରୁ ଡାଇରେକ୍ଟର ଜିତିଛି ଏବଂ ଘର ଜଟଣୀ। ଜଟଣୀ ନିର୍ବାଚନ ମଣ୍ଡଳୀରୁ ଏକମାତ୍ର ଡାଇରେକ୍ଟର ଅଳକା ପାଇଁ। ଆଚ୍ଛା, ଏଇ ଅଳକା ନିର୍ବାଚନରେ ଆମେ ବିଶ୍ୱଜିତ ରାଉତଙ୍କୁ ସଭାପତି ରୂପେ ପ୍ରାର୍ଥୀ କଲୁ ଏବଂ ଆଜି ଯେଉଁ ଐତିହାସିକ ନିର୍ବାଚନ ହେଲା, ସେଥିରେ ବିଶ୍ୱଜିତ ରାଉତ ଆମର 10 ଖଣ୍ଡ ଭୋଟରେ ବିଜୟ ହେଲେ। ତାଙ୍କ ବିପକ୍ଷ ପାର୍ଟି ଯିଏ, ସେ 4 ଖଣ୍ଡ ଭୋଟ ପାଇଲେ। ଫାଇଟ୍ ତ ଆମେ ପୂର୍ବରୁ ନୋମିନେସନ୍ଠୁ ଜାଣିଥିଲୁ ଜିତିବୁ ବୋଲି ଏବଂ ଆମେ ସମସ୍ତେ ଏକ ହେଇକି ଥିଲୁ, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ବିଶ୍ୱଜିତ ବାବୁକୁ, ଆମ ଗ୍ରୁପଟା, ଆମେ ବିଭିନ୍ନ ପ୍ରକାର ଦଳର ଅଛୁ, କିନ୍ତୁ ତାଙ୍କୁ ସହଯୋଗ କରିଥିଲୁ ଏବଂ ସିଏ ଆଜି 10 ଖଣ୍ଡ ଭୋଟରେ ଜିତିଲେ। ବିଜେପି ପ୍ରାର୍ଥୀ ଯିଏ, ସେ 4 ଖଣ୍ଡ ଭୋଟ ପାଇଲେ। ଖୁସି, ଆମେ ଜଣେ ଯୁବ ଲୋକକୁ ପ୍ରେସିଡେଣ୍ଟ ହିସାବରେ ପାଇଛୁ, ବହୁ ଖୁସି। ଆଉ ଆଶା ରଖିଛୁ, ଅଳକା ଦୀର୍ଘ ଦିନ ହେଲା ବୋଧେ ତଳକୁ ପଳେଇଛି ଏବଂ ଅଳକାର ବହୁ ସମସ୍ୟା ଅଛି। ଆମର ଆଶା, ଯେହେତୁ ସେ ଦଳୀୟ ପ୍ରାର୍ଥୀ ହେଇଛନ୍ତି, ଆଶା ନିଶ୍ଚିତ ଅଳକାକୁ ମୁଖ୍ୟମନ୍ତ୍ରୀଙ୍କ ଦୟା ଏବଂ ତାଙ୍କ ବିଧାୟକ, ଉତ୍ତର ବିଧାୟକଙ୍କ ଆଶୀର୍ବାଦରୁ ଅଳକା ନିଶ୍ଚିତ ଭାବରେ ଉନ୍ନତି କରିବ। ଏହା ହେଉଛି ଆମର ଆଶା।